Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଇଏ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ମାନେ 9:30 ହେବ। ସକାଳର ମୋର ସବୁ କାମ ସରିଯାଇଛି, ମାନେ ଝାଡ଼ୁ ପୋଛା କରିକି ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି। ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି। ସବୁ କାମ ସରିଲା ପରେ ମୋର ଏବେ ମୁଁ ଆସିଲି। ମୋର ଯେମିତି କହିଥିଲି, ମୋର ଯେଉଁ ଗ୍ରୋସରୀ ମୁଁ ଅର୍ଡ଼ର କରିଥିଲି, ସେଇଟା ମୁଁ ଆସିଯାଇଥିଲା। ତ ମୁଁ ଓନ୍ଲି 2 ଦିନ ପୂର୍ବରୁ ତାକୁ ସାନିଟାଇଜ୍, 2 ଦିନ ପୂର୍ବରୁ ଆସିଯାଇଥିଲା। ଉପରେ କେବଳ ସାନିଟାଇଜର୍ ସ୍ପ୍ରେ କରିକି ମୁଁ ତାକୁ ସାଇଡ଼୍ କରି ରଖିଥିଲି। ମୁଁ ତାକୁ ଆଜି ଭିତରେ ଯାହା ବି ଜିନିଷ ଅଛି, ମୁଁ ତାକୁ ଭଲ ଭାବରେ ସାନିଟାଇଜର୍ କରିବି, କରିକି ତାକୁ ରଖିବି। କାହିଁକିନା ଏଇଟା ନ କଲେ ନହେବ। ଯେଉଁଟା ବାକି କାମ ପଛେ ରହୁ, ବଟ୍ ଏଇ କାମଟା ଆଗେ ସରିଯାଉ। ଆଉ ଯେମିତି କହିଲି, ସକାଳେ ସବୁ କାମ କମ୍ପ୍ଲିଟ୍ କଲା ପରେ ମୁଁ ଏ କାମ କରେ। ଏ ସରିଲା ପରେ ରଖିଦେଇକି ସିଧା ମୁଁ ବାଥରୁମ୍ ଯିବି ଗାଧୋଇବା ପାଇଁ। ଆଉ ତ ଲେଟ୍ ହଉ ପଛେ, ଏଇ କାମ ନ କଲେ, ଗାଧୁଆ ପୂର୍ବରୁ ହିଁ କରିବା କଥା। ତାପରେ ଯାଇକି ଆପଣମାନେ ଗାଧେଇବେ କି ଡ୍ରେସ୍ ଚେଞ୍ଜ କରିବେ। ତ ସେଥିପାଇଁ ମୁଁ କହିଲି, କାହିଁକି ଡ୍ରେସ୍ ଚେଞ୍ଜ କରିବି, ଗାଧେଇ ସାରି କରିବି। ଏକାଥରେ ସବୁ କାମ ସାରିକି ସିଧା ବାଥରୁମ୍ ପଳେଇବି, ତାପରେ ଗାଧେଇକି ପଳେଇ ଆସିକି ବାକି କାମ କରିବି। ତ ସେଇ କାମ ମୁଁ ଆଜି ସକାଳୁ ସକାଳୁ ଉଠିକି ଆଜି କାମରେ ଲାଗିଯାଇଛି। ଆଜି ଏତେ ସାରା ଜିନିଷ ଆସିଛି। ତ କେତେ ଜଣ ମୋତେ କହିଥିଲେ, ଆପଣମାନେ ଯେଉଁ ଗ୍ରୋଫର୍ସରୁ ଗ୍ରୋସରୀ ସବୁ ଅର୍ଡ଼ର କରୁଛନ୍ତି, ମୁଁ ତ ସବୁବେଳେ ଗ୍ରୋଫର୍ସରୁ ହିଁ ଅର୍ଡ଼ର କରେ, ସେଇଟା ଆମକୁ ଟିକେ ଦେଖେଇବେ କ'ଣ କ'ଣ ଅର୍ଡ଼ର କରୁଛନ୍ତି। ତ ସେଇଟା ମୁଁ ଆଜି ଦେଖେଇବି ଆପଣମାନଙ୍କୁ, ବଟ୍ ଏବେ ନୁହେଁ, ପରେ ଦେଖେଇବି, କାହିଁକିନା ବହୁତ ସାରା କାମ ଆଉ ଅଛି। ସବୁ ସରିଲା ପରେ, ଖିଆପିଆ ସରିଲା ପରେ ମୁଁ ଆଜି ସେଇଟା ପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ତ ଦେଖନ୍ତୁ, ଏବେ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ମୁଁ ଏବେ ସବୁ କାମ ସାରିକି ଗାଧେଇ ପାଧେଇକି ଆସିଲେ ମୁଁ ଆପଣମାନଙ୍କ ସହିତ।
ହ୍ୟାଲୋ, ନମସ୍କାର। ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି 11:30, ସରି, 10:30। ଆଉ ସକାଳର ମୋର ସବୁ କାମ ସରିଯାଇଛି। ଆଉ ସକାଳୁ ତ ଦେଖେଇଲି ଆପଣମାନଙ୍କୁ, ମୋର ଆଜି ଗୋଟେ ଏକ୍ସଟ୍ରା କାମ ଲାଗିଯାଇଥିଲା, କାହିଁକିନା ମୁଁ ଯେମିତି କହିଥିଲି, ଗ୍ରୋସରୀ ଅର୍ଡ଼ର କରିଥିଲି, 2 ଦିନ ପୂର୍ବରୁ ଆସିଯାଇଥିଲା। ବଟ୍ ମୁଁ ତାକୁ ରଖି ଉପରେ ଉପରେ ଖାଲି ସାନିଟାଇଜ୍ କରି ରଖିଦେଇଥିଲି, ବଟ୍ ଭିତରେ ତ କରିବାକୁ ପଡ଼ିବ ଯାହା ବି ହେଲେ। ଆଉ ଏବେ ତ ଗୋଟେ ବହୁତ ବଡ଼ ଟାସ୍କ ସମସ୍ତଙ୍କ ପାଇଁ, ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ଯେ ଯାହା ବି ବାହାରୁ ଆସୁଛି, ଗ୍ରୋସରୀ ହଉ, ଭେଜିଟେବୁଲ୍ ହଉ, କ୍ଷୀର ହଉ, ଯେକୌଣସି ଜିନିଷ ଆଣୁଛନ୍ତି, ତାକୁ ପ୍ରଥମେ ସାନିଟାଇଜ୍ କରିକି ଭଲ ଭାବରେ ଧୋଇକି ତାକୁ ରଖିବାକୁ। ଏଇଟା ତ ମୋ ପାଇଁ ବହୁତ ବଡ଼ କଷ୍ଟ କାମ। କେହି ତ ହେଲ୍ପ କରିବା ପାଇଁ ନାହାନ୍ତି। ଏକୁଟିଆ ସବୁ କଲାବେଳକୁ ମୋର ଏତେ କାମ ବଢ଼ିଯାଇଛି। ଯେଉଁମାନେ ଏକୁଟିଆ ରହୁଛନ୍ତି, ସେମାନଙ୍କର ନିଶ୍ଚୟ। ତାପରେ ପିଲା ଘରେ ଥିବେ। ମୋର ତ ପିଲା ଟିକେ ବଡ଼ ହେଇଗଲାଣି, ହଁ, ମୋର ଟିକେ ରକ୍ଷା। ବଟ୍ ଯେଉଁମାନଙ୍କର ଛୋଟ ପିଲା ଥିବେ ଘରେ, ପୁଣି ଏଇ ଯେଉଁ ଟାସ୍କ ଆଜିକାଲି ସବୁ ଷ୍ଟାର୍ଟ ହେଇଛି, ଯେକୌଣସି ଜିନିଷ ମାନେ ଡର ଲାଗୁଛି ଏତେ। ତ ସବୁ ତକ ସାନିଟାଇଜ୍ କରି ରଖିଲା ବେଳକୁ ମୋତେ ସେଠି ଅଧଘଣ୍ଟେ 45 ମିନିଟ୍ ପଳେଇଲା। ତ ମୁଁ ବହୁତ ଟାୟାର୍ଡ଼ ହେଇଗଲି। ତାପରେ ଜଲ୍ଦି ଜଲ୍ଦି ଗାଧେଇକି ଠାକୁର ପୂଜା କରିକି ଚା ଫା ବି ପିଇ ସାରିଲିଣି। ପିଇକି ଏବେ ମୁଁ ଆଜି ଦେଖେଇବି ଦିନ ସାରା ମୁଁ କ'ଣ କ'ଣ କରୁଛି। ଆକ୍ଚୁଆଲି କୁକିଂ ଆଉ ରେସିପି ତ ସବୁବେଳେ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ କୁକିଂ ରେସିପି ଛଡ଼ା ବି ଘରର ବହୁତ ସାରା କାମ ଆହୁରି ଅଛି। ତ ଯେଉଁମାନେ ହାଉସ୍ ୱାଇଫ୍, ସେମାନେ ମୋ କଥାକୁ ନିଶ୍ଚୟ ବୁଝିପାରୁଥିବେ ଯେ ଘରେ ରୋଷେଇ ଛଡ଼ା ବହୁତ ସାରା କାମ ଅଛି, ଯେଉଁଟାକି କରିବାକୁ ପଡ଼ୁଛି ବା ପଡ଼ିବ। ଆଉ ତ ମୁଁ ଆଜି ରୋଷେଇ ବି କରିବି। ବେଶୀ କିଛି ସ୍ପେଶାଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, ବଟ୍ ଆଉ ତା ଛଡ଼ା ମୁଁ ଆଜି ଘରେ କ'ଣ କ'ଣ କଲି, ସେଇଟା ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟା ଯାଏଁ କଣ୍ଟିନ୍ୟୁ କରୁଛି। ଆପଣମାନେ ଦେଖନ୍ତୁ। ଆଉ ଯଦି ମୋ ବ୍ଲଗ୍ ସବୁ ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ। ଦେଖିଲା ବେଳେ ହିଁ ଲାଇକ୍ କରିବେ। ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ, ଘଣ୍ଟି ଅପସନ୍ ଯେଉଁ ଅଛି, ତାକୁ ପ୍ରେସ୍ କରିକି ଅଲ୍ ଅପସନ୍ ତାର ଅଛି, ତାକୁ କ୍ଲିକ୍ କରନ୍ତୁ। ଯଦି ଅଲ୍ ନ କରିବେ, ତାହେଲେ ସବୁ ନୋଟିଫିକେସନ୍ ଯିବନି ମୋ ଚ୍ୟାନେଲରେ ଯାହା ବି ମୁଁ ପୋଷ୍ଟ କରୁଛି। ତ ସେଥିପାଇଁ ଆପଣମାନେ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତ ତାପରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଦେଖିପାରିବେ। ଆଉ ତ ଯଦି ଭଲ ଲାଗୁଥିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ମୁଁ ଆଗକୁ ସବୁ କ'ଣ କ'ଣ କରୁଛି ସେଇଟା ଦେଖନ୍ତୁ, ତାପରେ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମାମାଲିର ଟିକେ ଦେଖିଦିଅନ୍ତୁ ଆର୍ଟ, ଆଜିର ଆର୍ଟ ତାର। ସବୁଦିନ ତ ସେ କିଛି ନା କିଛି ବନଉଛି। ସ୍କୁଲରୁ ତାର ଆସୁଛି, ଆର୍ଟ କ୍ଲାସ୍ ହେଉଛି, ଆର୍ଟ ଆଣ୍ଡ କ୍ରାଫ୍ଟ କ୍ଲାସ୍ ଯେଉଁଟା ହେଉଛି, ସେଇଟା ସବୁଦିନ ସେ କିଛି ନା କିଛି କ୍ରାଫ୍ଟ ହଉ, ଆର୍ଟ ହଉ ବନଉଛି। ତ ଆଜି ବି ସେ ଦୁଇଟା ତିନିଟା ବନେଇଛି। ଆଜିର ନୁହେଁ ସେଇଟା, ଆକ୍ଚୁଆଲି 2-3 ଦିନ, ସବୁଦିନ ଗୋଟେ ଗୋଟେ, ମାନେ ଆଜିକି 3 ଦିନ ତିନିଟା ଅଛି। ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ତାପରେ ଆଗ କାମ ଷ୍ଟାର୍ଟ କରିବା।
ମଣିଷ ଏଇଟା କ'ଣ? ଏଇଟା କ'ଣ? ଫାର୍ଷ୍ଟଟା କ'ଣ ଏଇଟା?
এটা एक लड़की है जो ऐसे कर रही है, पूरा इसको काला करके बनाना था और ये रात हो रही।
ଆଚ୍ଛା, ଏଇଟା ବି ମାମାଲି ବନେଇଛି, ଦେଖିପାରୁଥିବେ। ତାପରେ ତଳେ ଦେଖିବା, ପିକକ୍ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ପିକକ୍ ବନେଇଛି। ମୁଁ ବି ଜମା ଆମ ସାତ ଜନ୍ମ ଯିବ ପଛେ ମୁଁ ଏମିତି ବନେଇ ପାରିବିନି, ମାମାଲି ଯେମିତି ବନେଇଛି ଦେଖନ୍ତୁ। ଆଉ ଏଇଟା ସେ ବି ନିଜେ ବନେଇଛି। ଆଉ ଗୋଟେ ସ୍ୟାଡ଼ୋ ବନେଇଛି, ବଟଲର ସ୍ୟାଡ଼ୋ। ବଟଲ ମାନେ ସେଇ ବଟଲଟା ଦେଖା। ଏଇ କୋକୋନଟ୍ ବଟଲର ସ୍ୟାଡ଼ୋ ବନେଇବାର ଥିଲା, ତ ୟାରି ସ୍ୟାଡ଼ୋ ସେ ବନେଇଛି। ମୁଁ ଦେଖୁଛି, ଜୁମ୍ କରିଦିଏ। ଦେଖନ୍ତୁ, ଏ ଦେଖନ୍ତୁ, ସେ ଦେଖାଉଛି।
ସାଇଡ୍ ଚାଲ।
ସେ ଠିକ୍ ଅଛି, ହେଲା, ଜଣା ପଡ଼ିଲା। ତା ସ୍ୟାଡ଼ୋ ଏଇଟା ବନେଇଛି। ଏଇ ତିନିଟା ଆଜିର ତାର। ଏ ଦେଖନ୍ତୁ ପିକକ୍ଟା ଏଠି ସେ ବନେଇଛି। ଆଉ ଏଠି ସେ ବସିଛି। ତାର ଏବେ କ୍ଲାସ୍, ଏବେ ତ କ୍ଲାସ୍ ହେଇନି ତାର। ଏବେ କ'ଣ ଅଛି? ଏବେ କହ, ଏବେ କ'ଣ ହବ, କ'ଣ କରିବୁ ଏବେ?
ଏବେ ମୁଁ କାମ କରିବି, ଯା ପଢ଼ିବି।
ହୋମୱାର୍କ।
ଯାହା ବି ହୋମୱାର୍କ ଅଛି ଏବେ କରିକି ସେ ସେଣ୍ଡ କରିବ। ତାପରେ ଗାଧେଇ ପାଧେଇ ଖାଇକି ପୁଣି ତାର ନୂଆ କ୍ଲାସ୍ ଷ୍ଟାର୍ଟ ହେବ 3ଟା ବେଳକୁ। ତ ରେଡ଼ି ହେବ। ହ୍ୟାଲୋ କହିଦେ ସମସ୍ତଙ୍କୁ।
ହ୍ୟାଲୋ।
ନମସ୍କାର କରିଦେ।
ନମସ୍କାର।
ତ ଦେଖନ୍ତୁ, ଇଏ ଯେଉଁ ଇମ୍ୟୁନିଟି ଷ୍ଟ୍ରଙ୍ଗ ପାଇଁ ମୁଁ ପିଉଛି, କାହିଁକିନା ତଣ୍ଟି ଥଣ୍ଡା ଫଣ୍ଡା ହେଲେ ଏଇ ଯେଉଁ ସିଜିନ୍ରେ କରୋନା ପାଇଁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତଣ୍ଟି ଫଣ୍ଟି ଯଦି ପୋଡ଼ାପୋଡ଼ି କରୁଛି ବା ତଣ୍ଟି କ'ଣ ହେଉଛି, ମାନେ ତଣ୍ଟି ବଥା ଫଥା ହେଇଯାଏ ଗରମ ହେଇକି, ପେଟ ଫେଟ ଗରମ ହେଇକି ବି ହୁଏ, ବଟ୍ ଥଣ୍ଡାରୁ ବି ବହୁତ ଜଣଙ୍କର ହୁଏ। ତ ସେଥିପାଇଁ ଏଠି ଦେଖନ୍ତୁ, ଏଠି ମୁଁ ଗୋଲମରିଚ ନେଇଛି 1 ଚାମଚ, ମହୁ ନେଇଛି 2 ଚାମଚ ଆଉ ଅଦା ରସ ନେଇଛି 2 ଚାମଚ। ଏଇଟାକୁ ଏବେ ମିଶାଇଦେଲି। ମିଶାଇକି ତାକୁ ଏବେ ଖାଇଦେବି, ମୁଁ ସବୁ ପିଇଦେବି। ତାପରେ ଏଠି ଦେଖନ୍ତୁ ଗରମ ପାଣି, ଏଇଟା ଗରମ ପାଣି। ଆପଣମାନେ ଯେତେ ଗରମ ପାଣି ପିଇପାରିବେ। ଏଦିନ ମୁଁ ଜାଣିଛି ଗରମ ଦିନ ମୋତେ ବି ବହୁତ କଷ୍ଟ ହେଉଛି ପିଇବା ପାଇଁ, କିନ୍ତୁ ମୁଁ ବାଧ୍ୟରେ ପିଉଛି ୟାକୁ। ଆପଣମାନେ ଯେଉଁମାନଙ୍କର ଟିକେ ଇମ୍ୟୁନିଟି କମ୍ ବା ଟିକେ ପ୍ରୋବ୍ଲେମ୍ ଅଛି, ଥଣ୍ଡା ଫଣ୍ଡା ଦୋଷ ଅଛି ବା ଇସିନୋଫିଲିଆ ଦୋଷ ଅଛି ବା କେବେ ବି ତଣ୍ଟି ଫଣ୍ଟି ଦରଜ ହେଉଛି, କ'ଣ ହେଉଛି, ତ ଏମିତି ଆପଣମାନେ କଣ୍ଟିନ୍ୟୁ କରନ୍ତୁ 4-5 ଦିନ ଖାଇବା ପାଇଁ। ମୁଁ ଏଠି 4-5 ଦିନ ଖାଇଦେବେ, ନହେଲେ କଣ୍ଟିନ୍ୟୁ କରିପାରିବେ ଏଇ ଯେଉଁ ସିଜିନ୍ରେ, ମାନେ କରୋନା ଯେଉଁ ଟାଇମ୍। ତ ଏମିତି ଖାଇଦେଇକି ଗ୍ଲାସ୍ ଗରମ ପାଣି ପିଇଦେବେ ଧୀରେ ଧୀରେ କରିକି। ଏଇଟା ପୁରା ଚା ପରିକା ଗରମ ଅଛି, ମୁଁ ଏବେ ତାକୁ ପିଇବି। ତ ଆପଣମାନେ ଯାହାର ବି କିଛି ଟିକେ ପ୍ରୋବ୍ଲେମ୍ ହେଉଛି, ତ ଏମିତି କରିକି କଣ୍ଟିନ୍ୟୁ 8-10 ଦିନ କରିଦିଅନ୍ତୁ, ସେ ପୁରା ଠିକ୍ ହେଇଯିବ। ତ ଏବେ ମୁଁ ଆସିଗଲି କିଚେନ୍କୁ। ଆଉ ତ ଏବେ ଆଜି ମୁଁ ଆକ୍ଚୁଆଲି ଭେଜ୍, ତ ଆଜି ମଙ୍ଗଳବାର ଅଛି, ଭେଜ୍ କରିବି। ତ ଆଜି ମଟର ଘୁଗୁନି କରିବି। ଆଉ ଏ ଦେଖନ୍ତୁ, ଏପଟେ ଦେଖିଲି କୁନ୍ଦୁରି ଆଳୁ ଭଜା କରିବି। ଏ ଦୁଇଟା ଆଜି ମୁଁ କରିବି। ବାକି ଆମ୍ବ ଅଛି, ଏତିକି ଲଗେଇ ଆମେ ଖାଇବୁ। ତାପରେ ନନଭେଜ୍ ତ ମଙ୍ଗଳବାର ଖାଉନା, ସେଥିପାଇଁ। ତାପରେ ଯେଉଁଦିନ ନନଭେଜ୍ ନ ହୁଏ, ସେଦିନ ମଟର ତରକାରୀ ବା ଘୁଗୁନି ବା ଛୋଲେ ବା ଭଟୁରେ କଲେ ମାମାଲି ଆରାମସେ ଖାଇବ। ସେଥିପାଇଁ ମୁଁ ଏଠି ସବୁ ତାରି ପାଇଁ କେବଳ, ଆମର ତ ମଟର ତରକାରୀ ସମସ୍ତଙ୍କର ଫେଭରାଇଟ୍, ତ ସେଥିପାଇଁ ଏଠି କରିଦେଉଛି, ସେ ଆରାମସେ ଖୁସିରେ ଖାଇବ। ତାପରେ ଆମ୍ବ ବି ବହୁତ ଫେଭରାଇଟ୍ ତାର। ତାରି ପାଇଁ ଟିକେ ଟେନସନ୍ ଆମର ଖାଇବା, ମାନେ କ'ଣ ବନେଇବି କ'ଣ ନାହିଁ, ସେ ଖାଇବ ନ ଖାଇବ। ବାକି ଆମ ସମସ୍ତଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ହେଲେ ଚଳିବ। ବଟ୍ ତାରି ପାଇଁ ଯେଉଁଦିନ ଭେଜ୍ ଡେ, ସେଦିନ ତା ପାଇଁ ଟିକେ ଚିନ୍ତା କରିକି ମୋତେ ରୋଷେଇ କରିବାକୁ ପଡ଼େ। ତ ମଟର ତରକାରୀ କରିଛି, ତାପରେ ଆମ୍ବ ଅଛି, ସେ ଭଜା ସେ ଖାଇଦେବ ଆରାମସେ। ତ ସେଥିପାଇଁ ଆଜି ମଟର ତରକାରୀ କରିବି, ଘୁଗୁନି ଯେଉଁଟା, ଆଉ ଇଏ କୁନ୍ଦୁରି ଆଳୁ ଭଜା, ବା ସେତିକି ଆଜି ଆମର ଲଞ୍ଚରେ ତିଆରି କରିବି ମୁଁ। ଆଉ ମଟର ତରକାରୀ ପାଇଁ ଏପଟେ ଦେଇଦେଲି, ଦେଖନ୍ତୁ, ପିଆଜ ହେଇଗଲା ପରେ ହଳଦୀ, ରେଡ଼୍ ଚିଲି ପାଉଡ଼ର। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ଥିଲା, ମୁଁ ଦେଇଦିଏ, ସରିଯାଉ, ନୂଆ ପ୍ୟାକେଟ୍ ଖୋଲିବି, ତ ସେଥିପାଇଁ ତାକୁ ଦେଇଦେଲି। ତାପରେ ଅଦା ରସୁଣ ପେଷ୍ଟ ଦେଇକି ତାକୁ କଷିଦେବି। ମଟର ତରକାରୀ ତ ସମସ୍ତେ ଜାଣିଛନ୍ତି, ଘୁଗୁନି ମୋ ଚ୍ୟାନେଲରେ ବି ଆଗରୁ ଅଛି, ସେଥିପାଇଁ ମୁଁ ପୁରା ଡିଟେଲ୍ ଆପଣମାନଙ୍କ ସହିତ କିଛି ସେୟାର କରୁନି। ତ ଆପଣମାନେ ଖାଲି ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ମୁଁ ପରେ କଥା ହେଉଛି।
And on and on we'll go. On we'll go. And on and on we'll go.
ଏଠି ରୋଷେଇବାସ ସରିଯାଇଛି। ମୁଁ ଏଠି ବାଢ଼ୁଛି ମୋ ପାଇଁ, ମାମାଲି ପାଇଁ, କାହିଁକିନା ବୁବୁ ଅଲରେଡ଼ି ଖାଇସାରିଲାଣି। ତାର ସେ ବେଡ଼୍ ଉପରେ ବସିଥିଲା, କହିଲା ମାମା ମୋତେ ଗୋଟେ ଗିନାରେ ଦେଇଦିଅ ସବୁ ଗୋଳେଇ ଗାଳେଇକି। ଏମିତି ହେଲେ ସେ ଖାଲି ଗୋଳେଇ ଗାଳେଇକି ଖାଇବ। ତ ତାକୁ ଦେଇଦେଲି ଗୋଟେ ଗିନାରେ ସବୁ ଭାତ, ତରକାରୀ, ଭଜା ସବୁ ଦେଇଦେଲି। ସେ ତାର ଗୋଳେଇକି ବସିକି ବେଡ଼୍ ଉପରେ ବସିକି ଖାଉଛି। ଇଏ ମାମାଲି ମୋ ପାଇଁ ବାଢ଼ୁଛି। ବାଢ଼ିକି ଆମେ ଖାଇ ଦେଉଛୁ। ଖାଇସାରିଲା ପରେ ମୁଁ କଥା
And on and on we'll go. On we'll go.
ଦେଖନ୍ତୁ, ଏଇଟା ଅଟା 10 କିଲୋ ଆସିଛି। ଆଉ ମୋର ଯେଉଁ ଗ୍ରୋସରୀ ଆସିଛି, ମୁଁ ସେଇଟା ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି, କାହିଁକିନା କେତେ ଜଣ ମୋତେ କହିଥିଲେ କି ଆପଣଙ୍କର ଯେଉଁ ଗ୍ରୁଫର୍ସରୁ ଗ୍ରୋସରୀ ମାନେ ସପ୍ କରୁଛନ୍ତି, ସେଇ ଗ୍ରୁଫର୍ସରୁ ଯାହା ଯାହା ବି ଅର୍ଡ଼ର କରୁଛନ୍ତି ଗ୍ରୋସରୀ, ଟିକେ ଆମମାନଙ୍କ ସହିତ ସେୟାର କରିବେ। ତ ମୁଁ ସେଥିପାଇଁ ଆଜି ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଯାହା ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି, ବାକି ଯାହା ନାହିଁ ଆସିନି ସେଇଟା ଘରେ ଅଛି। ଆଉ ଚାଉଳ ତ ଆମର ଲୋକାଲ୍ ମାର୍କେଟରୁ ଆସେ, ମୁଁ ଯେମିତି ଆପଣମାନଙ୍କୁ କହିଛି।
ତ ସେଥିପାଇଁ ଚାଉଳ ଅର୍ଡ଼ର ହେଇନି। ବାକି ସବୁ ଗ୍ରୋସରୀ ଦେଖନ୍ତୁ। ଇଏ ଅଟା 10 କିଲୋ ଆଶୀର୍ବାଦର। ଆଉ ଇଏ ବେସନ ଆସିଛି, ଇଏ 1 କେଜି, ଇଏ ପ୍ଲସ୍ ହାଫ୍ କେଜି, 1.5 କେଜି ବେସନ ଆସିଛି, କାହିଁକିନା ବର୍ଷା ଦିନ ଆଗକୁ ଆସୁଛି, ତ ପକୁଡ଼ି ଫକୁଡ଼ି କେତେବେଳେ ବି ଛଣା ହେବ, ତ ସେଥିପାଇଁ। ଆଉ ଏଇଟା ଚଣା ଡାଲି, ଏଇଟା ତାଙ୍କ ହେଉଛି ଗ୍ରୁଫର୍ସ ଫ୍ୟାମିଲି ଫାର୍ମର, ଏଇଟା ଚଣା ଡାଲି 1 କିଲୋ। ଏଇଟା ହରଡ଼ ଡାଲି, ଏଇଟା ବି 1 କିଲୋ। ମୁଗ ଡାଲି 1 କିଲୋ। ହରଡ଼ ଡାଲି 2 କିଲୋ, ଏଇଟା ବି ହରଡ଼ ଡାଲି, ତ 2 କିଲୋ ହରଡ଼ ଡାଲି ଆସିଛି। ଚିନି 2 କିଲୋ। ଏଇଟା ଦେଖନ୍ତୁ, ଏଇଟା ଗ୍ରୁଫର୍ସର ହିଁ ସବୁ ଆସିଛି। ମସୁର ଡାଲି ଏଠି 1 କିଲୋ। ସୁଜି କିଲୋ, ଏଇଟା ବଡ଼ ଦାନା ସୁଜି ଅଛି, ଏଇଟା 1 କିଲୋ। ଇଏ ମଇଦା 1 କେଜି। ଇଏ ସର୍ଫ ଏକ୍ସେଲ, ଇଏ ବି 1 କେଜି। ଲୁଣ 2 କେଜି। ଆଉ ଇଏ ଏଇଟା ରିଫାଇନ୍ ଅଏଲ୍ ଫର୍ଚୁନ୍ର, ଇଏ 2 ଲିଟର। ଇଏ ହଳଦୀ ପାଉଡ଼ର ତିନିଟା ଆସିଛି, 100 100 ଗ୍ରାମର, 300 ଗ୍ରାମ ଅଛି। ରେଡ଼୍ ଚିଲି ପାଉଡ଼ର ଦୁଇଟା ଆସିଛି, କାହିଁକିନା ବାକି ମୋ ପାଖରେ ଆଉ ରେଡ଼୍ ଚିଲି ପାଉଡ଼ର ଥିଲା, ତ ସେଥିପାଇଁ। ଇଏ ଦେଖନ୍ତୁ, ଆମେ ସମସ୍ତେ ଡୋଭ୍ ସାମ୍ପୁ ୟୁଜ୍ କରୁ, ତ ଡୋଭ୍ର ଦୁଇଟା ଆସିଛି, କାହିଁକିନା ବଡ଼ ନଥିଲା ଗ୍ରୁଫର୍ସରେ, ତ ସେଥିପାଇଁ। ଏଇ କେତେ ଗ୍ରାମର, 300, 340, 340 mlର ଦୁଇଟା ଆସିଛି। ଆକ୍ଚୁଆଲି ବିସ୍କିଟ୍ ଅର୍ଡ଼ର କରିବା ଫଳରେ ମୁଁ ନୁହଁ, ବଟ୍ ହଜବେଣ୍ଡ କରିଦେଇଛନ୍ତି ମାମାଲିର ବେଶୀ ପସନ୍ଦ ବୋଲି। ବଟ୍ ୟାକୁ ମୁଁ ଏବେ ଖୋଲିନି, କମ୍ ସେ କମ୍ ଗୋଟେ ୱିକ୍ ପର୍ଯ୍ୟନ୍ତ ମୁଁ ତାକୁ ରଖିବି। ମୁଁ ଗୋଟେ ୱିକ୍ ନହେଲେ 5-6 ଦିନ ପର୍ଯ୍ୟନ୍ତ ମୁଁ ରଖିବି, ତାପରେ ତାକୁ ଯାଇକି ଖୋଲିକି ଦେବି ଖାଇବାକୁ। ଏ ତିନିଟା ଓରିଓ ଆସିଛି। ଆଉ ସର୍ଫ ଏକ୍ସେଲ୍ ସାବୁନ ଏଇଟା ବି ଆସିଛି, ଚାରିଟା ଅଛି ଏ ଦେହରେ। ଆଉ ଭିମ୍ ସାବୁନ ବି ଇଏ ବି ଅଛି ତିନିଟା। ଏଇଟା ଜିରା ଅଛି 500 ଗ୍ରାମ, 500 ଗ୍ରାମ ଜିରା ଇଏ। ଏ ବିସ୍କିଟ୍ ବି ଦୁଇଟା ଆଣିଛନ୍ତି, ବଟ୍ ମୁଁ ୟାକୁ ଏବେ ଖୋଲିନି, ଯେମିତି କହିଲି କମ୍ ସେ କମ୍ 4-5 ଦିନ ପରେ ହିଁ ମୁଁ ଖୋଲିବି। ଇଏ ଚକୋପାଇ ସେମ୍ 4-5 ଦିନ ପରେ, କାହିଁକିନା ପିଲାମାନେ ଇଚ୍ଛା କରିବେ, ବଟ୍ ମୁଁ ଏବେ ଦେଇନି ତାଙ୍କୁ, କାହିଁକିନା ଏଇ ଯେଉଁ କରୋନା ସିଚୁଏସନ୍ ସେଥିପାଇଁ। ଆଉ ସୋରିଷ ତେଲ ତିନିଟା ଆସିଥିଲା, ମୁଁ ଗୋଟେ ଖୋଲି ଦେଇ ସାରିଲିଣି ଅଲରେଡ଼ି, କାହିଁକିନା ସରିଯାଇଥିଲା ମୋ ପାଖରେ ସବୁ, ତ ଦୁଇଟା ଇଏ ଆଉ ଗୋଟେ ସେଇଟା ଖୋଲି ସାରିଛି ଅଲରେଡ଼ି। ତାପରେ ଭିମ୍ ଲିକ୍ୱିଡ଼ ଗୋଟେ, ଏଇଟା ତ ଗୋଟେ ମାସ ନୁହଁ, ପଳେଇବ ବୋଧେ ଟିକେ ଅଧିକା, ତ ଏଇଟା ଗୋଟେ। ଏ ସାବୁନ ପୁରା ଗୋଟେ ପ୍ୟାକେଟ୍ 9ଟା ଅର୍ଡ଼ର ହେଇଛି। ଆଉ ଇଏ ଏତିକି ଜିନିଷ ମୁଁ ଅର୍ଡ଼ର କରିଛି, ବାକି ସବୁ ଜିନିଷ ମୋ ପାଖରେ ଅଛି। ବାକି ତ ଆଉ ବେଶୀ କିଛି ଜିନିଷ ଦରକାର ନାହିଁ, ଆଉ ସବୁ ଯାହା ବି ଅଛି ମୋ ପାଖରେ। ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ସେସବୁ ଅଲରେଡ଼ି ମୁଁ ଘରେ କରେ ଯେହେତୁ, ସେଗୁଡ଼ା ମୁଁ ଅର୍ଡ଼ର କରିନି, କାହିଁକିନା ଧନିଆ ପାଉଡ଼ର ମୁଁ ଗୋଟା ଧନିଆ ଆଣିକି, ମୁଁ କ୍ୟାମେରାଟା ଭଲ କରିଦେ, ହଁ, ଗୋଟା ଧନିଆ ଆଣିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରେ। ଜିରା ବି ସେମିତି, ଜିରାକୁ ମୁଁ ଘରେ ଗ୍ରାଇଣ୍ଡିଙ୍ଗ କରେ, ତ ସେଗୁଡ଼ା ଅଛି ସବୁ। ଆଉ ହେଉଛି ହଁ, ଡେଟଲ୍ ବଡ଼, ଡେଟଲ୍ର ବଡ଼ ପ୍ୟାକ୍ ଯେଉଁ ଆସେ ସେଟା ବି ଅଛି, ଲାଇଜଲ୍ ଅଛି, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଅର୍ଡ଼ର କରିନି। ଆଉ ଚାଉଳ ହେଲା 35 କେଜିର ପ୍ୟାକେଟ୍ ଆସେ ଆମର, ସେଇଟା ଲୋକାଲ୍ ମାର୍କେଟରୁ, ମାନେ ଉଷୁନା ବାସୁମତୀ, ତ ସେଟା ବି ମାନେ ଆସିବ, ଅଛି ନୁହଁ, ସେଟା ଆସିବ। ବାକି ଏତିକି ଜିନିଷ ମୋର ଗୋଟେ ମାସର ଗ୍ରୋସରୀ ଇଏ ଆପଣମାନେ କହିଥିବାରୁ ମୁଁ ସେୟାର କଲି। ତ ଏଇ ଥିଲା ମୋର ଆଜିର ଗ୍ରୋସରୀ ସପିଂ। ଆଉ ଆପଣମାନେ ଜାଣିଛନ୍ତି ସକାଳୁ ତ ଏଇ ଗୋଟେ ବଡ଼ ଟାସ୍କ, ଆଜିକାଲି ତ ବଡ଼ ଟାସ୍କ ଇଏ। ତ ସବୁ ସାନିଟାଇଜ୍ କରିକି ସାଇଡ଼୍ କରି ରଖିଦେଇଥିଲି, ଏବେ ତାକୁ ମୁଁ ପୁଣି ସଜାଡ଼ିକି ରଖିବି କେଉଁଠି କ'ଣ ରଖିବା କଥା, ତାପରେ ବାକି କାମ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
And on and on we'll go.
ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି 5ଟା, 5:30 ହେଲାଣି। ଆଉ କପଡ଼ା ମୁଁ ଏବେ ସଫା କରି ଶୁଖେଇଲି, କାହିଁକିନା ସକାଳେ ଯେଉଁ ମୋର ଗ୍ରୋସରୀ ଆସିଥିଲା, ମୁଁ ତାକୁ ସାନିଟାଇଜ୍ କଲି। ସେଠି ତ ଅଧଘଣ୍ଟେ ମୋର ପଳେଇଲା, ଅଧଘଣ୍ଟେ 45 ମିନିଟ୍ ପଳେଇଲା। ତ ସେଥିପାଇଁ ମୁଁ ଯଦି କପଡ଼ା ସଫା କରିଥାନ୍ତି, ମୋ ଠାକୁର ପୂଜା ବି ଲେଟ୍ ହେଇଥାନ୍ତା। ତ ସେଥିପାଇଁ ମୁଁ କହିଲି ଛାଡ଼ିଦିଏ, ମୁଁ ସନ୍ଧ୍ୟାବେଳକୁ ଏଇ ଟାଇମ୍ଟା ମୁଁ ଟିକେ ଫ୍ରି ରୁହେ, ୱାକ୍ରେ ଯାଏ। ଆଜି ୱାକ୍ରେ ଗଲିନି, ମୁଁ କହିଲି ନା ଯିବିନି, କପଡ଼ା ସଫା କରିଦିଏ। ଆଉ ତ ସେଥିପାଇଁ ଏବେ କପଡ଼ା ସଫା କରି ଶୁଖେଇଲି, ସରି। ଆଉ ଖାଇସାରିଲା ପରେ ଗ୍ରୋସରୀ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ଆସି ଗ୍ରୋସରୀ ସବୁ ପୁଣି ସଜାଡ଼ିକି ତାକୁ ସବୁ ରଖିଲି, କେଉଁଠି କ'ଣ ରଖିବା କଥା। ସେମିତି ପ୍ୟାକେଟ୍ ସବୁ ରଖିଦେଇଛି, ମୁଁ କିଛି କଣ୍ଟେନରରେ ଭର୍ତ୍ତି କରିନି, କାହିଁକିନା ଆଜି ଯଦି ସେଇ କାମରେ ପୁରା ଲାଗିବି ନା, ମୋର ସବୁ କାମ ବନ୍ଦ ହେଇଯିବ। ତ ସେଥିପାଇଁ ମୁଁ ସେମିତି ତାକୁ ଗୋଟେ ବଡ଼ ଡବା ମୋର ରଖିଛି, ଆଲୁମିନିୟମ ଡବାଟେ। ଯେତେ ଗ୍ରୋସରୀ ଆସେ ପ୍ରଥମେ ମୁଁ ସେଇଥିରେ ଷ୍ଟୋର୍ କରି ରଖେ, ତାପରେ ଧୀରେ ଧୀରେ ମୁଁ ଛୋଟ ଛୋଟ ଯେଉଁ କଣ୍ଟେନରକୁ ସେଥିରେ ଟ୍ରାନ୍ସଫର୍ କରେ। ତ ସେଥିରେ ହିଁ ସବୁ ଭରିକି ରଖିଦେଲି ଯେଉଁଠି ଯାହା ରଖିବା କଥା। ରଖି ସାରିଲା ପରେ ତାପରେ କପଡ଼ା ପଡ଼ିଥିଲା, ପୁରା ଗୋଟେ ବାଲ୍ଟି କପଡ଼ା ଥିଲା, ମାନେ 2 ଦିନର କପଡ଼ା ସଫା କରିନଥିଲି ମୁଁ କାଲି। ତ କାଲିର ଆଜିର 2 ଦିନ କପଡ଼ା ପୁରା ଗୋଟେ ବାଲ୍ଟି ବାହାରିଲା, ତାକୁ ସଫା କରି ଏବେ ଶୁଖେଇଦେଲି। ଖରା ଅଛି, ତାପରେ ଗରମ ଦିନ ସାଙ୍ଗେ ସାଙ୍ଗେ ଶୁଖିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବାଥରୁମ୍ରେ ତ ଏଇ ଟାଇମ୍ରେ ବହୁତ ଗରମ ହୁଏ, ତଥାପି ମୁଁ କ'ଣ କରିବି, ସକାଳେ ମୁଁ ଯଦି କରିଥାନ୍ତି ମୋ ସବୁ କାମ ଲେଟ୍ ହେଇଥାନ୍ତା। ତ ସେଥିପାଇଁ ଏବେ କପଡ଼ା ସବୁ ସଫା କରି ଶୁଖେଇଦେଲି। ଆଉ ଯାଉଛି ଏବେ ଟିକେ ଝାଡ଼ୁ ଫାଡ଼ୁ କରିବି ଘର, ତେବେ ସନ୍ଧ୍ୟା ହେଇନି, ଖରା ଅଛି, ତ ଝାଡ଼ୁ ଫାଡ଼ୁ କରିବି।
ତ ଆଜିର ବ୍ଲଗ୍କୁ ଏଇଠି ବନ୍ଦ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.